ମୁଁ ତ ରହିଲିଣି 20 ବର୍ଷ, କିନ୍ତୁ ଏମିତି ତେଣୁ ଏଇଟା ତ ଶୀତଟା ରହୁଛି ବୋଧେ କୁହୁଡ଼ି ବି ଯୋଗୁଁ ଶୀତଟା ବି ହେଇପାରେ କି। ତାପରେ ସେତେବେଳେ ଯେଉଁ ଗଛ ଫଛ ମୁଁ ଭାବୁଛି କମିଗଲାଣି, କାରଣ ଗଛ ଗୁଡ଼ାକ କ'ଣ କରନ୍ତି ନା ରାତିରେ ସିଏ ଅମ୍ଳଜାନ ଛାଡ଼ନ୍ତି। ତେଣୁ ମୁଁ ଭାବୁଛି ସେ ଗଛ ଫଛ ଗଛ ତଳେ ବି ଉଷୁମ ରହେ। ତେଣୁ ଏ ବି ଗୋଟେ କାରଣ ହେଇପାରେ, ଗଛ ଫଛ ଯେଉଁ ଟିକେ ଆସ୍ତେ ଆସ୍ତେ କମି କମି ଯାଉଛି। ତାପରେ ଯେଉଁ ଆମର ବହୁତ ଗାଡ଼ି ମଟର ଆଗ ଅପେକ୍ଷା ଆସ୍ତେ ଆସ୍ତେ ଅଧିକ ହେଲାଣି। ୟା ପରେ ଗୋଟେ ମୁଁ ଭାବୁଛି, ଆମେ ତ ସେତେ ଜଣା ନାହିଁ ଆମକୁ, ସାଇନ୍ସ କାରଣ ଜଣା ନାହିଁ, ତ ଗୋଟେ ଆନୁମାନିକ ଗୋଟେ ମାନେ ଇଏ କଣ୍ଟ୍ରୋଲ ଗୋଟେ ବାଲାନ୍ସ ରହୁନି। ଯେମିତି ଗଛଟା ଗୋଟେ ଥଣ୍ଡା ଆଉ ଗରମ ଗୋଟେ ବାଲାନ୍ସ ରଖେ, ସେଇଟା ବୋଧେ ସେଇଟା ଗୋଟେ କାରଣ ହେଇପାରେ। ହଁ, ନାଇଁ ଆଜ୍ଞା, ଆମେ ତ ସେମିତି ଚଳୁଛୁ, ଆଉ କ'ଣ କରିବା। ଏଇ ତ ନାଇଁ ସେଇ ନାଇଁ, ଏବେ ତ ପୁରା ଶୀତ ବସ୍ତ୍ର ସବୁ ବାହାରିଲାଣି। ଆଗରୁ ତ ଲୋକମାନେ ମାନେ ଖାଲି ଗାମୁଛା ଘୋଡ଼ି ଘୋଡ଼ି ହେଇକି ଇଏ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଏବେ ଶୀତ ବସ୍ତ୍ର ସବୁ ବାହାରିଲାଣି, ତ ଆଉ ସେତେଟା ମାନେ ଇଏ ହେଉନି, କଷ୍ଟ ଲାଗୁନାହିଁ। ଆଉ କ'ଣ ତାପରେ ଏବେ ବି ଚଳିବା ପାଇଁ ଆଗ ଅପେକ୍ଷା ମୁଁ ଭାବୁଛି ଏଇଟା ବି ଗୋଟେ କାରଣ ହେଇପାରେ। ମାନେ ଆମେ ପରଫେକ୍ଟ କହିପାରୁନି, ଏଇଟା ବି ଗୋଟେ କଜ ହେଇପାରେ ତାର ବିଭିନ୍ନ।
ହଁ, ଗତ ବର୍ଷ ତୁଳନାରେ କିନ୍ତୁ ଏ ବର୍ଷ ଅଧିକା ଶୀତ ପଡ଼ିଛି। ଯେହେତୁ ପଶ୍ଚିମ ପଟରୁ ପବନ ଆସିବାରୁ ସନ୍ଧ୍ୟା ସମୟରେ ପଶ୍ଚିମ ପଟରୁ ଅଧିକା ପବନଆସୁଛି, କିନ୍ତୁ ରାତିର ତାପମାତ୍ରା ପୁରା କମିଯାଉଛି। ଯେହେତୁ ଯେଉଁ ଥଣ୍ଡା ପବନଟା ଆସୁଛି, ସେଇଥିପାଇଁ ଶୀତଟା ଭୁବନେଶ୍ୱରରେ ଅଧିକା ଅନୁଭୂତ ହେଉଛି। ତାପରେ ଦେଖିବାକୁ ଗଲେ ଆଗରୁ ବାଦଲ ବର୍ଷା ଫର୍ଷା ପରିବେଶ ଆସିଲେ ଟିକେ ଶୀତ କମିଯାଏ, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ଲଘୁଚାପର କୌଣସି ସମ୍ଭାବନା ନାହିଁ କିମ୍ବା ଆକାଶରେ ବାଦଲ ଦେଖାଯାଉନି। ଯେହେତୁ ଶୀତର ପ୍ରଭାବ ଟିକେ ପଡ଼ିଛି, ପଶ୍ଚିମ ପଟରୁ ଏ ଯେଉଁ ଥଣ୍ଡା ପବନଟା ଆସୁଛି, ସେଥିପାଇଁ ଶୀତର ପ୍ରଭାବଟା ଅଧିକା ବଢ଼ିଛି ଆଜ୍ଞା। ଦିନର ଟେମ୍ପରେଚର ସେ ଠିକ୍ ରହୁଛି, କିନ୍ତୁ ରାତି ହେଲା ପରେ ଯେତେ ଗାଡ଼ି ମଟର ଚାଲିଲେ ବି ଯେଉଁ ପଶ୍ଚିମ ପବନଟା ଯେଉଁ ଆସୁଛି, ହେମାଳ ପବନଟା ଆସୁଛି, ସେଥିପାଇଁ ଶୀତର ତାପମାତ୍ରାଟା ଅଧିକା ବଢ଼ିଯାଉଛି। ନଚେତ୍ ଭୁବନେଶ୍ୱର କାରଣ ରହିବାର ମେନ୍ କାରଣ ହେଉଛି ଯେ କି ବର୍ତ୍ତମାନ ପରିବେଶରେ ଶୀତ ଆଗରୁ ନଥିଲା। ଏଇ ମାସରେ କେବଳ ଏଇ 8 ଦିନ ହେବ ପବନଟା, ପଶ୍ଚିମ ପବନଟା ଯେଉଁ ଆସୁଛି, ଓଡ଼ିଶା ଦେଇ ସମୁଦ୍ରକୁ ଗତି କରୁଛି, ସେଇ ପଶ୍ଚିମ ପବନ ସକାଶେ ହିଁ ଶୀତର ପ୍ରଭାବଟା ଅଧିକା ରହିଛି। ଭୁବନେଶ୍ୱରରେ ମୁଁ ହାରାହାରି 25 ବର୍ଷ ହେଲାଣି ରହିଛି। ଏ ବର୍ଷ ନିଶ୍ଚିନ୍ତ ଟିକେ ଅଧିକା ଶୀତ ରହୁଛି, କିନ୍ତୁ ମଝିରେ ମଝିରେ ଶୀତ ଆସେ, କିନ୍ତୁ ଏତେ କଣ୍ଟିନ୍ୟୁ କରେ ନାହିଁ। କିନ୍ତୁ ଏ ବର୍ଷର ଶୀତଟା ଟିକେ ଅଧିକା, ତାପମାତ୍ରା କମିଯାଇଛି, ଶୀତଟା ଟିକେ ଅନୁଭୂତ ହେଉଛି।